ନନ୍ଦୁ ଶୁଣ, ରଞ୍ଜନା ସାଙ୍ଗରେ ଗୁଞ୍ଜନ ଘରେ ଯାହା ହେଲା ଏ ବିଷୟରେ ତ ମଉସା ଯେମିତି କିଛି ବି ନ ଜାଣନ୍ତି। ଆଜିକାଲି ତାଙ୍କ ଦେହ ବି ଅନେକ ସମୟରେ ଭଲ ରହୁନି, ଜାଣିଲେ ବେଶୀ କଷ୍ଟ ପାଇବେ।
ହଁ ମାଉସୀ, ମୁଁ ମଉସାଙ୍କୁ କିଛି କହିବିନି। ତାଙ୍କୁ କଷ୍ଟ ଦେଇ ଆଉ ଲାଭ କ'ଣ କହିଲ?
ତୁ ତ ଦେଖୁଛୁ ରଞ୍ଜିତ ଯାହା କଲା ସବୁ ପୋଛି ନେଇ ଚାଲିଗଲା, ଏବେ ପୁଣି ବୋଝେଇ ଆସି ରହିଛି। ଗୁଞ୍ଜନ ଥିଲା ଯେ ଆମକୁ କିଛି କଷ୍ଟ ଜଣା ପଡୁନଥିଲା, ଏବେ ତ ମଉସାଙ୍କୁ ସବୁ ଦେଖିବାକୁ ପଡୁଛି। ମ୍ୟୁଜିକ୍ କ୍ଲାସରୁ ଯାହା ଯେତିକି ମିଳୁଛି ସେତିକିରେ ଘର ଚଳୁଛି। ଏ ସମୟରେ ତ ମଉସାଙ୍କୁ ଆଉ ଅଧିକ ବୋଝ ଦେବାକୁ ମୁଁ ଚାହୁଁନି।
ମାଉସୀ, ମୁଁ ଗୋଟେ କଥା ଭାବୁଥିଲି।
କ'ଣ କହ?
ମତେ ଗୋଟେ କୋଉଠି ଚାକିରି କରିବାକୁ ପଡ଼ିବ, ସେତିକି ହେଲେ ମଉସାଙ୍କ ଉପରେ ଟିକେ ବୋଝ କମିଯିବ।
ତୁ ଠିକ କଥା କହୁଛୁ ଯେ, ହେଲେ ତୁ କି କାମ କରିବୁ ଯେ ବାବା, ତତେ କିଏ ଚାକିରି ଦବ?
ମୁଁ ଅଭିରାଜ ସାର୍ଙ୍କ ସାଙ୍ଗେ ଯାଇ କଥା ହେବି, ଯଦି ସେ ତାଙ୍କ NGOରେ ମୋତେ କିଛି କାମ ଦେଇଦିଅନ୍ତି, ସେମିତି ହେଲେ ଦିନରେ ସେଠି କାମ କରିବି ଆଉ ରାତିରେ ପାଠ ପଢ଼ିବି ଆଉ ଚିତ୍ର ଅଙ୍କା ଶିଖିବି।
ହଉ, ତୁ କଥାବାର୍ତ୍ତା କର, ଦେଖ କ'ଣ ହଉଛି। ମୁଁ ଯାଏ ତ ମଉସାଙ୍କୁ ଦେଖା କରିକି ଆସେ।
ମା, ବାବାଙ୍କୁ ତାଙ୍କ ରୁମ୍ରେ ନେଇ ଚା ଦେଇ ଆସିଛି, କିନ୍ତୁ କାବ୍ୟା କଥା କ'ଣ କରିବି? ତାକୁ ଏଇଠିକି ଡାକିବି ନା ତା ରୁମ୍ରେ ନେଇ ଦେଇ ଆସିବି?
ତାକୁ ଦବା ପାଇଁ ଯିବା ଦରକାର ନାହିଁ। କୋଉ ମହାରାଣୀ କି ସେ ତାର ସମସ୍ତେ ସେବା କରିବେ? ତାର ଯଦି ପିଇବାକୁ ଇଚ୍ଛା ଅଛି ସେ ନିଜେ କରିକି ପିଉ।
ଛାଡ଼ନ୍ତୁ ତା କଥା ମା, ଦେଖୁଛନ୍ତି ତ ସେ କେମିତି ହଉଛି। ତାକୁ ଯଦି ମୁଁ ଚା ନଦିଏ ତାହେଲେ ସେଇ କଥାକୁ ଆଳ କରି ସେ ଶ୍ୟାମ ଭାଇଙ୍କ ଆଗରେ କେତେ ମିଛ ସତ କଥା କହିବ, ଆଉ ଶ୍ୟାମ ଭାଇ ମନ କଷ୍ଟ କରିବେ।
ଏ କି ବିପଦରେ ପଡ଼ିଲା ମଣିଷ। ଭାବିଥିଲି ଶ୍ୟାମକୁ ପାଇ ଖୁସି ହେବି, ହେଲେ ସେ ଡାହାଣୀ ପରି ସବୁ ଖୁସିକୁ ଶୋଷି ନେଲା। କୋଉଠି ସେ ଥିଲା କଣ୍ଟା ଭଳି ଆସି ତଣ୍ଟିରେ ଲାଗିଗଲା। ନା ତାକୁ ଢୋକି ହଉଛି ନା ବାହାର କରି ଫୋପାଡ଼ି ହଉଛି।
କ'ଣ କରିବି ମା, ନେଇକି ଦେଇ ଆସିବି?
ଆଉ ଏତେ କଷ୍ଟ କରିବା ଦରକାର ନାହିଁ ଡିଅର ସାନାଜା। ମୁଁ ନିଜେ ଆସିଯାଇଛି ଚା ପିଇବାକୁ। ଦିଅ, ମୋ ଚା କପ୍ଟା ମତେ ବଢ଼େଇ ଦିଅ।
ମା ଗୁଞ୍ଜନ, ଚା ନେଇ ଉଷା ରୁମକୁ ଆସ, ଆମେ ସେଇଠି ବସି ପିଇବା। ଚାଲ ଉଷା।
ଏ ଚାରୁ ଆରମ୍ଭ ହେଲା। ତାପରେ ଗୋଟି ଗୋଟି କରି ତମ ସମସ୍ତଙ୍କୁ ଯଦି ମୁଁ ପାଣି ନ ପିଆଇଛି, ତାହେଲେ ମୋ ନାଁ କେବି କାବ୍ୟା ନୁହେଁ।
କେଡ଼େ ଅଲାଜୁକ ସେଇଟା, କେତେ ବଦମାସ, ଡକା ହକା ନାହିଁ, ଚାଲି ଆସୁଛୁ ସାଥୀ ଚା ପିଇବାକୁ। ମୁଁ ତା ସାଙ୍ଗରେ ବସି ଚା କଣ, ଅମୃତ ବି ପିଇବାକୁ ଇଚ୍ଛା ନାହିଁ। ସେ ଡାହାଣୀଟା ଯୋଉଠି ଥିବ ଅମୃତ ବି ବିଷ ହେଇଯିବ।
ଛି ମା, ସେ ଅଶୁଭ କଥା ପାଟିରେ ଧରନ୍ତୁନି। ବିଷ ପିଉ ଆପଣଙ୍କ ଶତ୍ରୁ।
ଶତ୍ରୁ ଆଉ କିଏ? ସେଇ ଡାହାଣୀ। ସେଟାକୁ ବିଷ ଦେଇକି ମାରି ଦିଅନ୍ତା କି, ସବୁ ଝାମେଲା ତୁଟି ଯାଆନ୍ତା।
ଶାନ୍ତ ହୁଅନ୍ତୁ ମା, ଆପଣ ଏମିତି ରାଗିଲେ ଆପଣଙ୍କର ହିଁ ଦେହ ଖରାପ ହବ, ତାର କିଛି ବି କ୍ଷତି ହବନି। ଦେଖୁନାହାନ୍ତି, ଯାହା କଲେ ବି ତାକୁ କିଛି ଫରକ ପଡୁନି। ଆପଣ ନିଜକୁ ଯାହା କଷ୍ଟ ଦଉଛନ୍ତି।
ରାଗିବିନି ତ ଆଉ କଣ କରିବି?
ତାକୁ ଇଗ୍ନୋର କରନ୍ତୁ, ସେଇଟା ହିଁ ହବ ତା ପାଇଁ ବେଷ୍ଟ ଡିଫେନ୍ସ।
ଗୁଞ୍ଜନ ଠିକ୍ କହୁଛନ୍ତି ମା, ତାକୁ ଇଗ୍ନୋର କରିବାଟା ହିଁ ବେଷ୍ଟ ହବ। ନହେଲେ ତାକୁ ଦେଖିଲେ ମୋର ତ ଇଚ୍ଛା ହେଉଛି ତା ହାତ ଧରି ତାକୁ ଘୋଷାରି ଘୋଷାରି ଘରୁ ନେଇ ବାହାରେ ଫୋପାଡ଼ି ଦେବି। କିନ୍ତୁ ରାଗରେ ରକ୍ତ ଟକମକ ହେଇ ଫୁଟୁଥିଲେ ବି ନିଜକୁ ସମ୍ଭାଳିବାକୁ ପଡୁଛି।
ମନ ଯାହା ହେଲେ ବି କ'ଣ ଆଉ କରାଯିବ, ଏବେ ତା ସାଙ୍ଗେ ଲାଗିବାର ଠିକ୍ ସମୟ ନୁହଁ। ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ହବ, ଆଉ ଠିକ୍ ସମୟ ଆସିଲେ ସମାଧାନର ବାଟ ବି ବାହାରିଯିବ। ହଉ ଛାଡ଼ନ୍ତୁ ସେ କଥା, ଏବେ ଚା ପିଇକି ମୁଡ୍ ଫ୍ରେଶ୍ କରିଦିଅନ୍ତୁ। ନିଅ। ଆଜି ବାବାଙ୍କର କିଛି ଫ୍ରେଣ୍ଡ ଆସୁଛନ୍ତି ବଡ଼ ବାପାଙ୍କ ଖବର ପାଇ, ତାଙ୍କୁ ପୁଣି ଚର୍ଚ୍ଚା କରିବାକୁ ପଡ଼ିବ।
ହେ ଭଗବାନ, ସେ ଗେଷ୍ଟମାନଙ୍କ ଆଗରେ ଡାହାଣୀ ଯଦି ବେଲଜ୍ଜାଙ୍କ ପରିକା ହବ, ସବୁ ମାନ ସମ୍ମାନ ଯିବ।
ମା, ତୁ ଚା ପି। ସେତେବେଳେ ଯଦି ସେ କିଛି ତାମସା କରେ ତା କଥା ମୁଁ ବୁଝିନେବି।
କିନ୍ତୁ ଉଷାଦି, ଟିକେ ଶାନ୍ତିରେ ପ୍ଲିଜ୍।
Don't worry, ସବୁ କିଛି ଶାନ୍ତିରେ ହବ। ଏବେ ଶାନ୍ତିରେ ଚା ପିଅ।
ଓଡ଼ିଶାର ନମ୍ବର 1 ସିଙ୍ଗର ବାହାଘର ପରେ ଶାଶୁଘରେ ଚାକରାଣୀ ପାଲଟି ଯାଇଛି। କିନ୍ତୁ ମୁଁ ସେମିତି କରିବିନି। ମୁଁ ମ୍ୟୁଜିକ୍ ଶିଖେଇବି ଏଇ ଘରେ, ଆଉ ଗୁଞ୍ଜନଠୁ ବଡ଼ ସିଙ୍ଗର ହେଇଯିବି। ମୋ ଫଟୋ ନ୍ୟୁଜ୍ ପେପର ମ୍ୟାଗାଜିନ୍ରେ ବାହାରିବ, ଆଉ ଏ ଗୁଞ୍ଜନ ଏମିତି ସମସ୍ତଙ୍କ ଅଇଁଠା ବାସନ ଗୋଟଉଥିବ।
ପ୍ଲିଜ୍ ତମେ ତମ ରୁମ୍କୁ ଚାଲିଯାଅ। ବାବାଙ୍କର କିଛି ଫ୍ରେଣ୍ଡ ଆସୁଛନ୍ତି ତାଙ୍କୁ ଦେଖା କରିବାକୁ।
ସୋ what? ମୁଁ ବି ତ ଏ ଘରର ବୋହୂ, ମୁଁ ବି ତାଙ୍କୁ ଦେଖା କରିବି।
ନା, ଆମେ କେହି ବି ରହିପାରିବାନି। ସେମାନେ ସବୁ ବାବାଙ୍କ ପ୍ରଫେସନାଲ ସର୍କଲର ଲୋକ, ତେଣୁ ବାବା ଚାହୁଁନାହାନ୍ତି ମାଙ୍କ ବ୍ୟତୀତ ଆଉ କିଏ ସେଠି ରୁହନ୍ତୁ।
Okay, cool, I am going.
Thanks.
Real ମଜା ତ ସେତେବେଳେ ଆରମ୍ଭ ହେଇଯିବ ଯେତେବେଳେ ମିଷ୍ଟର ମନୋହରଙ୍କର ପ୍ରଫେସନାଲ ଫ୍ରେଣ୍ଡସ୍ ମାନଙ୍କ ଆଗରେ ଧମାଲ ହବ। କାବ୍ୟା, ରେଡି ହେଇଯା ଫର ଅ ବିଗ୍ ବ୍ଲାଷ୍ଟ।
ଶ୍ୱଶୁରଙ୍କୁ ଟିକିଏ ରେସ୍ପେକ୍ଟ ତ ଦବାକୁ ପଡ଼ିବ ନା, ସେଇଥିପାଇଁ ତ ମୁଁ ଏଇ ମଡର୍ଣ୍ଣ ଡ୍ରେସଟା ପିନ୍ଧିଛି। ନହେଲେ ଆଜି ଏମିତି ଡ୍ରେସ୍ ପିନ୍ଧିଥାନ୍ତି ଯେ ଗେଷ୍ଟ ମାନେ ମୁଣ୍ଡ ଉଠେଇ ଚାହିଁ ପାରିନଥାନ୍ତେ। ଆଉ ଘର ଲୋକ ଲାଜରେ ତାଙ୍କ ମୁହଁକୁ କୋଉଠି ଲୁଚେଇବେ ଜାଗା ବି ପାଇନଥାନ୍ତେ।
କାବ୍ୟା ରୁମ୍ ଆଡ଼କୁ ଉଷାଦି କାହିଁକି ଲୁଚି ଲୁଚି ଯାଉଛନ୍ତି? କିଛି ଆଉ ଗଡ଼ବଡ଼ କରିବାକୁ ଯାଉନାହାନ୍ତି ତ? ମତେ ଯାଇ ଦେଖିବାକୁ ହବ।
ସରି ଶ୍ୱଶୁର ମହାଶୟ, ଆପଣଙ୍କ ଦୁଃଖରେ ସାମିଲ ହେବାକୁ ଆସିଥିବା ଲୋକମାନଙ୍କ ସହିତ ସାମାନ୍ୟ ବଦମାସି କରିବାକୁ ଚାହୁଁଛି, ଥୋଡ଼ା ସା।
ଶୁଣ ଗୁଞ୍ଜନ, ଯେପର୍ଯ୍ୟନ୍ତ ବାପାଙ୍କ ସାଙ୍ଗମାନେ ଘରୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଲକ୍ ଖୋଲିବନି।
କିନ୍ତୁ
ତମେ ମତେ ଭଲ ପାଅ,
କେମିତିକା କଥା ପଚାରୁଛ ଉଷାଦି?
ମତେ ରେସ୍ପେକ୍ଟ କର,
ଓକେ, ମୁଁ ଖୋଲିବିନି।
Thanks. ଏବେ ଏଠୁ ଚାଲ।
ଆସ।
ଏ ଡୋରଟା ବାହାରୁ କିଏ ବନ୍ଦ କଲା? ହ୍ୟାଲୋ, ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ, ଆରେ ଡୋର ଖୋଲ। ଏ ନିଶ୍ଚୟ ସେ ଉଷାର କାମ। ମୁଁ ତାକୁ ଛାଡ଼ିବିନି, ତାକୁ କେବେ ବି ଛାଡ଼ିବିନି।
ତମେ ଠିକ କଲନି ଉଷାଦି। ସେ ଯଦି ଏବେ କବାଟ ପିଟି ପିଟି ଚିତ୍କାର କରିବ ଆଉ ତା ପାଟି ଯଦି ଅନ୍ୟମାନେ ଶୁଣିଦେବେ?
କେହି ବି ଶୁଣିପାରିବେନି, ସେ ବ୍ୟବସ୍ଥା ମୁଁ କରିସାରିଛି। ତମେ ସେଥିପାଇଁ ଆଦୌ ୱରିଡ୍ ହୁଅନି। ତମେ ବାସ୍ ଚୁପ୍ ହେଇକି ରୁହ ଆଉ ଏଠୁ ଚାଲ। ବାପାଙ୍କ ଫ୍ରେଣ୍ଡ ମାନେ ଏବେ ଆସିଯିବେ, ଆମର ଏଠୁ ଚାଲିଯିବା ଠିକ୍ ହବ। ଚାଲ।
ଶୁଣ, ତମେ ମୋ ସାଙ୍ଗରେ ମୋ ରୁମକୁ ଯିବ।
କାହିଁକି? ମୁଁ ମୋ ରୁମକୁ ଯାଉଛି। ଏମିତିରେ ତ ଉଦ୍ଭବ ଆସିବା ଟାଇମ୍ ହେଇଗଲାଣି, ମୁଁ ଯାଇ ତମ ରୁମରେ କ'ଣ କରିବି?
ନାଇଁ, ସେସବୁ ବାହାନା ଚଳିବନି, ତମେ ଚାଲ ମୋ ସାଙ୍ଗରେ।
ଓହୋ ହୋ ହୋ ହୋ, ତମକୁ ତାହେଲେ ଭୟ ହଉଛି ମୁଁ କାଳେ କାବ୍ୟାକୁ କିଛି ହଇରାଣ କରିବି, ଏଇଆ ନା?
ହୁଁ, ସେଇଆ ବୋଲି ଭାବ। ବୟସ ବଢିଲେ ମଣିଷ ବଡ଼ ହୁଏ। ତମେ ନା ପୁରା ଛୋଟ ପିଲାଙ୍କ ଭଳି ହଉଛ। ତମକୁ ମୋ ସାଙ୍ଗେ ଯିବାକୁ ପଡ଼ିବ।
ରୁହ ରୁହ ରୁହ, ଟିକେ ରୁହ, ମୁଁ ଖାଲି ଦେଖିଦେଇକି ଆସେ ସେ ପାଣି ପିଇଛି କି ନାହିଁ।
ଜମା ନାଇଁ, ମୁଁ ଜମା ରହିପାରିବିନି।
ଚାଲ ପ୍ଲିଜ।
ମୋ ସାଙ୍ଗେ ଯିବ ନା ବାବାଙ୍କୁ କହିବି?
ଆରେ ବାପରେ, ତମେ ମତେ ଧମକ ଦଉଛ?
ହଁ, ଧମକ ଦଉଛି, ଡାକୁଛି ତାହେଲେ।
ହଉ ହେଲା ମୋ ବୁଢ଼ୀ ମା, ତମ କଥା ମୁଁ ମାନୁଛି, ତମର ବାବାଙ୍କୁ ଡାକିବା ଦରକାର ନାହିଁ। ଚାଲ ଚାଲ।
ଆରେ ଡୋର ଖୋଲ, ଡୋର ଖୋଲ, ଖୋଲ।
ନିଜକୁ ବହୁତ ସ୍ମାର୍ଟ ଭାବୁଛି। ମୁଁ ଖାଲି ରୁମରୁ ବାହାରେ ତାର ସବୁ ରଙ୍ଗ ଛଡ଼େଇଦେବି। ମୁଁ ତାକୁ ଛାଡ଼ି।
बिल्कुल स्पष्ट है इसका अर्थ। और गहराई में जाएं, एक नया अर्थ।
ଯଦି ସାଗରରୁ ପାଣି ସବୁ ଶୁଖି।
ସେ ନନ୍ଦୁର କିଛି ନା କିଛି କରିବାକୁ ପଡ଼ିବ। ତା ଥାପଡ଼ର ଜବାବ ନଦେଲା ଯାଏ ମତେ ଶାନ୍ତି ମିଳିବନି। କେମିତି ତା ହିସାବରେ ବରାବର କରିବି? ତୁ ମତେ ଥାପଡ଼ ମାରିଥିଲୁ ନନ୍ଦୁ, ତା ଜବାବରେ ମୁଁ ତୋ ମନ ଭିତରେ ଏମିତି ଆଘାତ ଦେବି ତୁ ରକ୍ତ କାନ୍ଦିବୁ। ଇଏ ତୁ କଣ କରିବାକୁ ଯାଉଛୁ ଦେବିକା? ମୁଁ ନନ୍ଦୁକୁ ତା ଥପ୍ପଡ଼ର ଜବାବ ଦେବି। କେମିତି? ତା ଥପ୍ପଡ଼ର ଜବାବ ମୁଁ ପ୍ରେମରେ ଦେବି, ମିଛ ପ୍ରେମରେ, ଯେମିତି ନିଆଁ ଆଉ ପତଙ୍ଗ। ସେ ତା ଆଲୁଅ ଦେଖିକି ପାଖକୁ ପଳେଇ ଆସିବ, ହେଲେ ପୋଡ଼ି ହେଇ ମରିବ। ନା ନା, ତୋର ସେମିତି କରିବା ଉଚିତ ନୁହେଁ, ଏଇଟା ଭୁଲ। ଆଉ ସେ ଯୋଉ ମତେ ଥାପଡ଼ ମାରିବାଟା କଣ ସେଟା ଠିକ ଥିଲା? ବୋଧେ ସେ ସମୟରେ ତା ଜାଗାରେ ଆଉ ଯିଏ ବି ଥାନ୍ତା, ନନ୍ଦୁ ଯାହା କରିଛି ଠିକ ସେଇଆ କରିଥାନ୍ତା। ଭୁଲ ତ ତୁ କରିଥିଲୁ। ନନ୍ଦୁ ଆଉ ଗୁଞ୍ଜନଙ୍କର ପବିତ୍ର ବନ୍ଧୁତାକୁ ତୁ ଖରାପ ଉଦ୍ଦେଶ୍ୟ ନେଇ ଗାଳି ଦେଇଥିଲୁ। ବନ୍ଧୁତା ପୁଣି ପବିତ୍ର ବନ୍ଧୁତା? ମାଇ ଫୁଟ୍! ଏଇ ଦୁନିଆରେ ବନ୍ଧୁତା ବୋଲି କିଛି ନାହିଁ। କିଛି ବି ସମ୍ପର୍କ ପବିତ୍ର ନୁହେଁ। ଏଠି ସବୁ ମତଲବୀ। ମତଲବ ଥିଲାବେଳେ ସମସ୍ତେ ନିଜରେ ହିଁ ଆସନ୍ତି, ଆଉ କାମ ସରିଗଲା ପରେ କିଏ କାହାକୁ ଚିହ୍ନନ୍ତିନି। ମଦ ସରିଗଲା ପରେ ଖାଲି ବୋଟଲ ପରେ ଫିଙ୍ଗି ଦେଇ ଚାଲିଯାଆନ୍ତି। କିନ୍ତୁ ନନ୍ଦୁ ଆଉ ଗୁଞ୍ଜନ ସେମିତି ନୁହନ୍ତି। ସେମାନେ କେମିତି ସେଟା ମୁଁ ଦେଖେଇଦେବି। ମୁଁ ତାଙ୍କ ଫ୍ରେଣ୍ଡସିପକୁ ନଷ୍ଟ କରିଦେବି, ତାଙ୍କ ସମ୍ପର୍କର ଗଳା ଚିପିଦେବି। ନାଇଁ ଦେବିକା, ତୁ ସେମିତି କରନା, ଚାଲିଯା ମୋ ଆଗରୁ, ନହେଲେ ମୁଁ ତ ଗଳା ଚିପିଦେବି।
ମଣିଷ ଜୀବନରେ ଏଇଟା ଅନ୍ତିମ ସତ୍ୟ। ଯିଏ ଆସିଛି ତାକୁ ଦିନେ ନା ଦିନେ ଯିବାକୁ ପଡ଼ିବ।
କାହାର କେତେବେଳେ ପାଳି ପଡ଼ିବ କିଏ କହିପାରିବ?
ତମେ ମନ ଦୁଃଖ କରନି। ଭାବିନିଅ ଭାଇ ତୁମର ଏ ସଂସାର ଜଞ୍ଜାଳରୁ ମୁକ୍ତି ପାଇଗଲେ।
ଆଚ୍ଛା ମନୋହର, ତମ ବଡ଼ ଭାଇଙ୍କର ପୁଅ ଝିଅ କେତୋଟି?
ଗୋଟାଏ ବୋଲି ପୁଅ, ଶ୍ୟାମ।
ସେ ଆସିନି?
ହଁ, ପୁଅ ବୋହୂ ଦି ଜଣ ଯାକ ଆସିଛନ୍ତି। ଭାଇଙ୍କ ଇଚ୍ଛା ଥିଲା ନା ସବୁ କର୍ମ ଏଇଠି ହବ।
ଆଚ୍ଛା, ମୋହନ ଭାଇଙ୍କ ପୁଅର ପ୍ରଫେସନ କ'ଣ?
ଡାକ୍ତର। ଭାଇଙ୍କର ଶେଷ ଇଚ୍ଛା ଥିଲା ଶ୍ୟାମ ଓଡ଼ିଶାରେ ସେଟଲ୍ ହବ, ଆଉ ମୋର ଆଶା ସେ ଏଇଠି ପ୍ରାକ୍ଟିସ୍ କରିବ।
ବହୁତ ଭଲ ହେବ। ଉଦ୍ଭବ ଆଉ ସିଏ ଦୁଇ ଭାଇ ମିଶି ଏକାଠି ଏଇଠି ଗୋଟେ ନର୍ସିଂ ହୋମ୍ ବି ଖୋଲି ଦେଇପାରିବେ।
ଦେଖାଯାଉ କ'ଣ ଭଗବାନଙ୍କ ଇଚ୍ଛା। ଏଇ ତ ଶ୍ୟାମ ଆସିଲାଣି। ଶ୍ୟାମ, କମନ ବେଟା। ଇଏ ଶ୍ୟାମ ଭାଇଙ୍କ ପୁଅ, ଇନଫ୍ୟାକ୍ଟ ଆମ ଘରର ବଡ଼ ପୁଅ। ଆଉ ଶ୍ୟାମ, ଏ ଦି ଜଣ ମୋର close friend.
Hello sir. Hello. ଯାହା ହଉ ବାବା, ଭଲ ହେଲା ମନୋହରଙ୍କଠୁ ଶୁଣିଲୁ ତମେ ଏଇଠି ରହିବ ବୋଲି। ଭଲ ନିଷ୍ପତ୍ତି। ଯାହା ହେଲେ ବି ନିଜ ଜନ୍ମଭୂମିକୁ ଅଧିକ ଗୁରୁତ୍ୱ ଦେବା ଉଚିତ। ତା ଛଡ଼ା ଆମ ପିଲାମାନେ ଯେତେ ଜ୍ଞାନ ଅର୍ଜନ କରିବେ, ଯେତେ ବଡ଼ ମଣିଷ ହେବେ, ସେଥିରେ ଆମରି ଲାଭ। ସେଥିରେ ଆମରି ଲୋକ ତ ସେବା ପାଇପାରିବେ ନା।
ନମସ୍କାର ଅଙ୍କଲ। ଅଙ୍କଲ ନମସ୍କାର।
ମୁଁ ବାବାଙ୍କଠୁ ଶୁଣିଥିଲି ଆଜି ଆପଣମାନେ ସବୁ ଆସିବେ ବୋଲି।
ଯାହା ହଉ, ତମ ସାଙ୍ଗରେ ବି ଦେଖା ହେଇଗଲା। ତମେ ତ ବୁଝିଲା ସୁଝିଲା ପିଲା ଉଦ୍ଭବ, ବାବାଙ୍କୁ ଟିକେ ହେଲ୍ପ କରୁଥିବ ଯେମିତି ସବୁ କାମ ସୁରୁଖୁରୁରେ ହେଇଯାଏ।
ଓକେ ମନୋହର, ଆମକୁ ଏବେ ବିଦାୟ ଦିଅ।
ଅଙ୍କଲ, ଆପଣମାନେ ଏକଦଶା ଦିନ ଆସିକି ଯେମିତି ହେଲେ ବି ପହଞ୍ଚିବେ। କାର୍ଡ ତ ଯାଇ ଘରେ ପହଞ୍ଚିବ।
ଆରେ, ତମ କହିବାଠୁ କ'ଣ କାର୍ଡଟା ବେଶୀ ଇମ୍ପୋର୍ଟାଣ୍ଟ? ଏସବୁ କାମରେ କାର୍ଡ କିମ୍ବା ନିମନ୍ତ୍ରଣକୁ ଅପେକ୍ଷା କରାଯାଏ ନାହିଁ। ଆମେମାନେ ନିଶ୍ଚିନ୍ତ ଆସିବୁ। ଏବେ ଆମେ ଆସୁଛୁ ତାହେଲେ।
ଆସୁଛୁ ଆମେ।
ଓକେ ବାବା।
ଆସନ୍ତୁ।